ପାଦେ ଆଗେଇଲା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପ୍ରକ୍ରିୟା। ଆଜି ଟାସ୍କଫୋର୍ସର ପ୍ରଥମ ବୈଠକ ବସିଥିଲା। 7ଟି ଜିଲ୍ଲାକୁ ନେଇ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ ବୋଲି ଟାସ୍କଫୋର୍ସର ପ୍ରଥମ ବୈଠକରେ ନିଆଯାଇଛି ନିଷ୍ପତ୍ତି। ସେହି ସବୁ ଜିଲ୍ଲା ହେଉଛି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର। ସେହିପରି ଗୋଟେ ଷ୍ଟାଚ୍ୟୁଟାରୀ କମିଟି ଗଠନ କରିବାକୁ ମଧ୍ୟ ଟାସ୍କଫୋର୍ସର ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ନେଇ ପ୍ରାରମ୍ଭିକ ରୂପରେଖ ପ୍ରସ୍ତୁତ କରାଯାଇଛି। କେମିତି ରହିବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ରୂପରେଖ, ସେ ନେଇ ବିଧାୟକ ଓ ସାଂସଦମାନେ ସେମାନଙ୍କର ମତାମତ ଦେଇଛନ୍ତି। ଯେଉଁମାନେ ଏହି ଟାସ୍କ ଫୋର୍ସରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ସାମିଲ କରାଯିବ ବୋଲି ମଧ୍ୟ ବୈଠକରେ ଆଲୋଚନା ହୋଇଛି।
ନିଶ୍ଚୟ, ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଧନ୍ୟବାଦ ଦେବୁ। ଯେହେତୁ ଦକ୍ଷିଣ ଓଡ଼ିଶା ଅନୁସାରେ ଆମ ସମସ୍ତଙ୍କର ଦାବି ଥିଲା ବହୁତ ଦିନ ଧରି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କେବେ ଗଠନ ହେବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଟାସ୍କ ଫୋର୍ସ କମିଟି ଗଠନ ହେଇଛି ଏବଂ ତାର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହେଇଯାଇଛି। ଏଥିରେ ସମସ୍ତେ ଆମର ମାନ୍ୟବର ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆମେ କେତେଟା ଜିଲ୍ଲାକୁ ଏ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ସାମିଲ କରିବା ଏବଂ 7ଟା ଜିଲ୍ଲାକୁ ନେବା ପାଇଁ ଆମର ମିଟିଂରେ ଫାଇନାଲ ହେଇଛି ଏବଂ ତତ୍ସହିତ ପ୍ରାୟ 7ଟା ଜିଲ୍ଲାର ସବୁ ବ୍ଲକ ଅନ୍ତର୍ଭୁକ୍ତ ହେବ ଏବଂ ସେଥିରେ ପୁଣି ଗୋଟେ ଷ୍ଟାଚୁଟାରୀ କମିଟିର ବି ଆବଶ୍ୟକ ଅଛି। ଷ୍ଟାଚୁଟାରୀ କମିଟି ବିଷୟରେ ବି ଆମେ ଆଲୋଚନା କରିଛେ।
ପ୍ରଥମ କଥା ହେଲା, ଆମେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରିବାରୁ ମାନେ କରିଥିବାରୁ ବହୁତ ଦିନ ହେଲା ଆମେ ଦାବି କରୁଥିଲୁ। ବିଧାନସଭାରେ ମୁଁ ବି ଏକଥା ବାରମ୍ବାର ଉଠେଇଥିଲି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ସିଏ ଡିକ୍ଲେୟାର କରିଛନ୍ତି ଏବଂ କମିଟି କରିଛନ୍ତି। ଏବଂ ସୌଭାଗ୍ୟର ବିଷୟ, ଆମ ଜିଲ୍ଲାର ଜଣେ ମନ୍ତ୍ରୀ ସେଇଟା ଚେୟାରମ୍ୟାନ୍ ଅଛନ୍ତି। ରାୟଗଡ଼ାର ଜଣେ, ରାୟଗଡ଼ା ଆଜି କିଏ ମେମ୍ବର ନାହାନ୍ତି, ପ୍ରପର ରାୟଗଡ଼ାରୁ ଜଣଙ୍କୁ ମେମ୍ବର ଦେବା ଉଚିତ। ସେଥିପାଇଁ ବିଧିବଦ୍ଧ ପାସ୍ କରାଯାଇଛି, ରାୟଗଡ଼ାରୁ ଜଣଙ୍କୁ ମେମ୍ବର କରାଯିବ ବିଧାୟକ। ଏବଂ ଯାହା ନିଷ୍ପତ୍ତି ଯେ ଏଇଟା ହେଉଛି 2 ବର୍ଷିଆ ଟର୍ମ, 2 ବର୍ଷିଆ ଟର୍ମ। ନେକ୍ସଟ ଯେଉଁମାନେ ନାହାନ୍ତି ସେମାନେ ନେକ୍ସଟ ଆସିପାରିବେ, ଏହାର କିଛି ଅସୁବିଧା ନାହିଁ।